ଦେଖୁଛନ୍ତି, ଏ ସମସ୍ତ ଉପହାର କିଣିବା ପାଇଁ ଆମମାନଙ୍କ ହାତରେ ଅର୍ଥର ସମ୍ବଳ ନଥିଲା, କିନ୍ତୁ ଅନୁଗ୍ରହ କରି ଆମ ମଧ୍ୟରେ ଆମମାନଙ୍କର ସଞ୍ଜୀବନ ବିଶାଳ ସେ ଭାଇ ଏ ସମସ୍ତ ଅର୍ଥ ତାଙ୍କର ନିଜ ପକେଟରୁ ଅର୍ଥ ଦେଇ ଏ ସମସ୍ତ ଆମମାନଙ୍କୁ ଉପହାର ସ୍ୱରୂପ ଦେଇଥିବା ହେତୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କର ପୁଅମାନେ ଯେଉଁ ପରିଶ୍ରମ କରି ଯେଉଁ ସେମାନେ ସୁନାପଦ କରିଛନ୍ତି, ବାଇବଲ ଅଧ୍ୟୟନ କରିଛନ୍ତି, ବାଇବଲ କୁଇଜ କରିଛନ୍ତି, ଭଲିବଲ ଖେଳିଛନ୍ତି, ସେମାନଙ୍କର ଆଜି ଗୌରବ କରାଯିବ। ଆଉ ସେଇମାନଙ୍କର ଗୌରବ ଦେଖିବା ପାଇଁ ବାପା ମା ମାନଙ୍କର ଏକ ଭାଗ୍ୟବାନର ବିଷୟ। ତେଣୁ ଆମେ ଏ ସମସ୍ତ ଉପହାର ଦେବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ଲିମା ଡିକନ ମହାଶୟ ଅଛନ୍ତି, ସେ ଛୋଟ କରି ପ୍ରାର୍ଥନା କଲେ ଆମେ ଏଇ ପୁରସ୍କାର କାର୍ଯ୍ୟ ବିତରଣ କରିବା।
ଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କର। ପୁରସ୍କୃତ ପାଇଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଦିନେଶ।
ଧନ୍ୟବାଦ। ମୋର ଆନ୍ତରିକ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଏ ବର୍ଷ ମଧ୍ୟ ଆମମାନଙ୍କର ଉଦଯୋଗ ସମିତିର ବାଇବଲ କୁଇଜ୍, ସୁନାପଦ, ଗୀତ, ବାଇବଲ ପଠନ ଇତ୍ୟାଦି କାର୍ଯ୍ୟକ୍ରମ। ବାଇବଲ କୁଇଜ୍ ଆମର କରାଯାଇଥିଲା। ବାଇବଲ କୁଇଜ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆକାଶ କୁମାର ମାଳି। ସେ ଭାଇ ଯୋଉଟା ସେ ମଧ୍ୟ ଆସିବେ। ଏ ସମୟରେ ମୁଁ ଅନୁରୋଧ କରି ଆମମାନଙ୍କର ବକ୍ତା ମହାଶୟ ସେ ଭାଇଙ୍କୁ ଏ ପୁରସ୍କାରଟି ପ୍ରଦାନ କରିବେ। ସମସ୍ତେ କରତାଳି ଦେବା। ସେ ମହାଶୟ ଆସିବେ, ଆପଣ ପୁରସ୍କାର ଗ୍ରହଣ କରିବେ। ଏହି ପୁରସ୍କାରକୁ ମଧ୍ୟ ଆମର ପାଳକ ମହାଶୟ ଅଛନ୍ତି, ସେ ମହାଶୟ ଏ ପୁରସ୍କାରଟି ପ୍ରଦାନ କରିବେ।
ପାଳକ ଆଜ୍ଞା।
ସମସ୍ତେ ଏଠି ପୁରସ୍କାର ଦେବା। ଧନ୍ୟବାଦ। ବାଇବଲ କୁଇଜ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଡିଭାଇନ୍ ସାର୍ ସିଂ। ଡିଭାଇନ୍ ସାର୍ ସିଂ ଆସିନାହାନ୍ତି କି? ତାଙ୍କର ମା କି କିଏ ଅଛନ୍ତି? ଧନ୍ୟବାଦ। ସୁନାପଦରେ ଗୀତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୋଲ୍ଡେନ। ଗୀତରେ ଏହି ସମୟରେ ଆମେ ଧନ୍ୟବାଦ।
ଆମ ମଣ୍ଡଳୀର କର୍ମକର୍ତ୍ତାମାନେ ଆମମାନଙ୍କୁ ଏଇ ସୁନ୍ଦର
ଦିଅନ୍ତୁ। ସେହିପରି ଭାବରେ ବକ୍ତା ଆସିବା ଠାରୁ ଯିବା ପର୍ଯ୍ୟନ୍ତ ଯିଏକି ଅତିଥି ସତ୍କାରରେ ଲାଗି ରହିଛନ୍ତି, ତାଙ୍କ ସମସ୍ତ ଆଜିର ସମସ୍ତ କାର୍ଯ୍ୟକୁ ଆଉ।